Hello guys, welcome to my channel Bindas Saib. ଆପଣମାନେ ସମସ୍ତଙ୍କୁ ମୋର ସାହିବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ବର୍ତ୍ତମାନ ଯାଇଛୁ ଗୋଟେ ଜାଗାକୁ, ଯାହା ଆପଣମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଇଛି ଗୋଟେ ଜାଗାକୁ, ଯୋଉଟାକି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ କୋଉ ଜାଗାକୁ ଯାଇଛି, କ'ଣ ପାଇଁ ଯାଇଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଏଇ ଜାଗାକୁ ଆସିଛି ଭାଇ। ପୁରା କ୍ଲାଇମେଟ୍ ବଢ଼ିଆ ଦେଖାଯାଉଛି ବା ପୁରା କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, ଏମିତି କିଛି ଅଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଗୋଟେ ବାଡ଼ି ନେଇକି ଆସିଛି ଆଉ ତା ସାଥିରେ ଆଉ ଗୋଟେ ଛତା ନେଇକି ଆସିଛି। ଦେଖିପାରୁଥିବେ, ଆପଣ ଜାଣୁଛନ୍ତି ବି ମୁଁ ଆଜି ଗୋରୁପାଳ ଆସିଛି। ତ ଭାଇ, ବହୁତ ବର୍ଷା, ବର୍ଷା ପ୍ରବଳ। ତ ମୁଁ କ'ଣ କରିବି ଭାବିକି ଛତା ନେଇକି ଆସିଛି। ଆଉ ସକାଳ ପ୍ରବଳ ପ୍ରବଳ ବର୍ଷା ଆସୁଥିଲା, କିନ୍ତୁ ଏବେ ଟିକେ କମିଯାଇଛି। ମାନେ ପାଗ ଆଜି ନା ପୁରା ବିନ୍ଦାସ କରିଛି, ପୁରା ବଢ଼ିଆ ଅଛି ପାଗଟା। ସେଥିପାଇଁ ମୁଁ ଆଉ ଗୋଟେ ଭାବିଲି ଗୋଟେ ବ୍ଲଗ୍ ବନେଇବି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଆସିଛି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଏମିତି କିଛି ଅଛି, ଏମିତି କିଛି। ଭାଇ ଦେଖନ୍ତୁ, ଗୋଟେ ଛତା ନେଇକି ଆସିଛି ଆଉ ଗୋଟେ ବାଡ଼ି ନେଇକି ଆସିଛି। କ'ଣ କରିବା କୁହ, ଆମର ତ କାମ ହିଁ ସେଇଟା। ତ ସାଙ୍ଗମାନେ, ଆମେ ନ ଚରେଇଲେ ଖାଇପାରିବାନି। ଆମେ କାମ ନ କଲେ, ପରିଶ୍ରମ କଲେ ଆମେ କିଛି ଖାଇପାରିବୁନୁ। ସେଥିପାଇଁ ବାଧ୍ୟ ଚରେଇବାକୁ ପଡ଼ୁଛି। ତ ଏମିତି କିଛି ଆମ ଲାଇଫ୍ର ଦୃଶ୍ୟ ଆଉ ଆପଣମାନଙ୍କୁ ସେୟାର କଲି। ତ ଗାଇସ୍, ଅଲରେଡ଼ି ଇଆଡ଼େ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ଗାଇସ୍, ଇଆଡ଼େ ପହଞ୍ଚି ସାରିଲି, ପୁରା ଜଙ୍ଗଲକୁ ପୁରା ଆସିଛି। ଆଉ ଏମିତି କିଛି ଅଛି ଦୃଶ୍ୟ, ଦେଖନ୍ତୁ ଭାଇରେ। ପୁରା ଦୃଶ୍ୟ ମାନେ ଅନ୍ଧାର ପୁରା ଲାଗୁଛି, କାହିଁକିନା ଜଙ୍ଗଲ ଭିତରକୁ ଆସିଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ପଥର, ବଡ଼ ପଥର ଅଛି ଏପଟେ, ଡର ବି ଲାଗୁଛି। ଏମିତି କିଛି ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ବୋଲେ ଜଙ୍ଗଲ ଜଙ୍ଗଲ। ଆମର ଗୋରୁ ଗାଈ ଏଇଠି ଖାଉଛନ୍ତି। ଆଉ ଏମିତି କିଛି ଅଛି, ଦେଖୁଛନ୍ତି ଏଇ ବେଳା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ମୋର ଦୃଶ୍ୟ ଅଛି। ତ ଜଙ୍ଗଲକୁ ଯିବାକୁ ପଡ଼ୁଛି, କ'ଣ କରିବା କୁହ? ଆଜିକାଲି ଆମ ଲାଇଫ୍ର ଷ୍ଟ୍ରଗଲ୍ ଏମିତି କିଛି କରିବାକୁ ପଡ଼ୁଛି। ଆପଣମାନେ ସମସ୍ତେ ଘରେ ଘରେ ବସି, ଚେୟାରରେ ବସି ଆପଣଙ୍କ ଲାଇଫ୍ କେୟାର, ଆପଣଙ୍କର କ୍ୟାରିୟର ବନାଉଛନ୍ତି, କିନ୍ତୁ ଆମର ଲାଇଫ୍ଟା କ'ଣ ଏମିତି କିଛି ଅଛି ଭାଇ, କ'ଣ କରିବା କୁହ? ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଷ୍ଟ୍ରଗଲ୍ ମାନେ ଏଟା ଚାକିରି ଷ୍ଟ୍ରଗଲ୍ ନୁହଁ, ଏଇଟା ଆମ ଲାଇଫ୍ର ପରମ୍ପରା କି ଏଇଟା ନ କଲେ ଆମେ କିଛି କରିପାରିବୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏମିତି କିଛି ଗୋରୁ ଗୁଡ଼ାକ ଏମିତି କିଛି ଖାଉଛନ୍ତି ଜଙ୍ଗଲରେ ପୁରା। ଆଉ କ'ଣ କରିବା? ପୁରା ଘୁମ୍ପା ଦେଖନ୍ତୁ, ଏଠି ପୁରା ଘୁମ୍ପା ପଡ଼ିଯାଇଛି ଭାଇ। ଡର ତ ଲାଗୁଛି ଭାଇ। ଇଆଡ଼େ ଦେଖ, ଡର ବି ଲାଗୁଛି। କାହିଁ ଦେଖନ୍ତୁ, ଏପଟେ ଗୁମ୍ପା ଅଛି, ଏପଟେ ପୁରା ପଥର ଅଛି ଭାଇ। ଦେଖନ୍ତୁ, ଏମିତି କିଛି ଅଛି ଭାଇରେ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଆଉ ଯିବା ଆଉ ଗୋରୁ ଓଡ଼େଇବା। ଗୋରୁ ଓଡ଼େଇଲା ପରେ ଆମେ ଟାଇମ୍ ତ ହେଇନି। ଆଉ ଆପଣମାନେ ତ ପୁରା ବିନ୍ଦାସରେ ରହୁଥିବେ, ଆପଣଙ୍କ ଲାଇଫ୍ କ୍ୟାରିୟର ପୁରା ବନିଯାଇଥିବ। ଆମ ଲାଇଫ୍ଟା ନେବ ଏମିତି କିଛି ଅଛି। ହେଇ ଦେଖନ୍ତୁ, ପୁରା ଗଢାଣି ହେଇଛି। ଆରେ, ଗୋରୁ ସବୁ ଗଲେ ନାହିଁ ଜାଣି ହଉନି। ହେଇ ତ ସାଙ୍ଗମାନେ, ଏମିତି କିଛି ଅଛି। ଓ ମାଇ ଗଡ୍, ଦେଖନ୍ତୁ ଏମିତି କିଛି ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗିଯାଉଛି। ଜଙ୍ଗଲ ଭିତରକୁ ପୁଣି ଏମିତି ଏକେଲା, ବାପରେ, ଓ ମାଇ ଗଡ୍, ବହୁତ ୟୁନିକ୍। ଆଉ ଡେଫିନେଟଲି ଆପଣମାନଙ୍କୁ ଜଙ୍ଗଲରେ ତ ଡର ଲାଗୁଥିବ, କିନ୍ତୁ କ'ଣ କରିବାକୁ, କାମ ତ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏମିତି କିଛି ଅଛି ଆମର ଲାଇଫ୍ର କ୍ୟାରିୟର। क्या करेंगे, हमारा काम ही ऐसा है। ଓ ମାଇ ଗଡ୍, କୁଆଡ଼େ ଗଲେଣି ବି ସବୁ? ହେଇ ହେଇ, ଦେଖନ୍ତୁ। ତ ସାଙ୍ଗମାନେ, ଯିବାକୁ ପଡ଼ୁଛି। ବାପରେ, ପୁରା ବହୁତ ଉପରକୁ ଯିବାକୁ ପଡ଼ୁଛି। ହଁ ମାଇ ଗଡ୍, ଓ ବାପରେ, ଏମିତି କିଛି ସାଙ୍ଗମାନେ ଦେଖନ୍ତୁ, ଲାଇଫରେ ବହୁତ ଷ୍ଟ୍ରଗଲ୍ ମାନେ ଷ୍ଟ୍ରଗଲ୍। ଓ ମାଇ ଗଡ୍, इतना बड़ा पत्थर! ଓ ମାଇ ଗଡ୍, ଦେଖନ୍ତୁ ଏତେ ବଡ଼ ପଥର ଭାଇରେ ମାଲୋ। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଯିବା ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜଙ୍ଗଲର ଦୃଶ୍ୟ କେମିତି କେମିତି ଆମର ଆଦିବାସୀର ପରମ୍ପରା କ'ଣ କରିବ। ଆମ ଆଦିବାସୀର ପରମ୍ପରା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏମିତି କିଛି ଲାଇଫ୍ର ଷ୍ଟ୍ରଗଲ୍। ତ ସାଙ୍ଗମାନେ, ବାପରେ, ପୁଣି ବାଉଁଶ ବୁଦା ପହଞ୍ଚିଲାଣି। ଦେଖନ୍ତୁ, ଏଠି ଅଲରେଡ଼ି ଭାଇ ବହୁତ ଦୂରକୁ ଆସିଛି। ଦେଖନ୍ତୁ, ବାଉଁଶ ବୁଦାକୁ ପହଞ୍ଚିଲେଣି। ଦେଖନ୍ତୁ, ଏଠି ଏମିତି କିଛି ବାଉଁଶ ଅଛି ଭାଇ। ଜଙ୍ଗଲଟା ବହୁତ ବଡ଼, ପୁରା ଘଞ୍ଚ ଜଙ୍ଗଲଟା ଦେଖନ୍ତୁ। ତ ଏମିତି କିଛି ସାଙ୍ଗମାନେ ଆମ ଲାଇଫ୍ର ଦୃଶ୍ୟ ଆପଣମାନଙ୍କୁ ସେୟାର କଲି। ଡେଫିନେଟଲି ଆପଣମାନେ ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ ତ ନିହାତି କରିବେ ୟାର।
ବହୁତ ମେହନତରେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, କାହିଁକିନା ଏପଟେ କାମ ବି ହେଉଛି, ଏପଟେ ବହୁତ ଡର ଲାଗିଯାଉଛି। ତ ଘଞ୍ଚ ଜଙ୍ଗଲଟା ନା, ସେଥିପାଇଁ ଡର ଲାଗୁଛି। ଆଉ କ'ଣ କରିବା? ये कौन सा पेड़ है यार, इसका नाम मालूम नहीं है। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି यार। ଓ ମା ବ୍ରୋ, କ'ଣ ଭାଇ ପାଟିରେ ବାଜିଗଲା। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କ'ଣ କରିବାକୁ? ଏମିତି ନ କଲେ ନା ଆମେ ଖାଇବାକୁ ଦି ମୁଠାଇ ପାଇବୁନି, ସେଥିପାଇଁ କରିବାକୁ ପଡ଼ୁଛି। ଆଉ ଜଙ୍ଗଲଟା ବହୁତ ଭାଇ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗୁଥିବ ଭାଇ ଜଙ୍ଗଲଟା ପୁରା। ତ ଏମିତି କିଛି। ଓ ମାଇ। ତ ସାଙ୍ଗମାନେ, ଆଉ ଗୋଟେ ଦେଖିପାରୁଛନ୍ତି, ଦେଖନ୍ତୁ, ପୁରା ବଡ଼ ଗଛଟା ପୁରା ଶୁଖିଯାଇଛି ଭାଇ। ଆମ୍ବ ଗଛ ଦେଖନ୍ତୁ, ବହୁତ ବଡ଼ ଗଛ ମରିଯାଇଛି।